ଆଉ ଆଙ୍କର ସୁମି। ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର, ଯେତିକି ଦେଖୁଛନ୍ତି ଦର୍ଶକମାନଙ୍କୁ, ଦର୍ଶକ ଦର୍ଶିକାମାନଙ୍କୁ ନମସ୍କାର।
ମ୍ୟାଡ଼ାମ୍, ଆମେ ଦେଖୁଥିଲୁ ଆପଣ ଷ୍ଟେଜ୍ରେ ଆଙ୍କରିଂ କରୁଥିଲେ, ଦମଦାର କରୁଛନ୍ତି, ତା ସହିତ ଦମଦାର ଗୀତ ବି ଗାଉଛନ୍ତି। ଏ ଆଙ୍କରିଂ ସହିତ ଗୀତକୁ କେମିତି ଆପଣ ପ୍ରେଜେଣ୍ଟ କରିପାରୁଛନ୍ତି?
ସେଇଟା ତ ଦର୍ଶକ ଦର୍ଶିକାମାନଙ୍କର ଆଶୀର୍ବାଦ, ସେଇଟା ଟିକେ ସେମାନଙ୍କର ଭଲ ପାଇବା ଆଶୀର୍ବାଦ ହିଁ ଆଜି ମୋତେ ଏମିତି ଜାଗାକୁ ନେଇକି ଆସିଛି।
ଆପଣ ପ୍ରଥମେ ସିଙ୍ଗର ଥିଲେ, ଆଙ୍କର ହେଲେ ନା ଆଙ୍କରରୁ ସିଙ୍ଗର ହେଇଛନ୍ତି?
ନାଇଁ, ପ୍ରଥମେ ମୁଁ ସିଙ୍ଗର ଥିଲି, ତାପରେ ଆଙ୍କରିଂ। ଏଇ ଯାତ୍ରାକୁ ଆସିଲା ପରେ ମୁଁ ଆଙ୍କରିଂ କରୁଛି ନୂଆରେ, ନହେଲେ ସିଙ୍ଗର ଥିଲି।
ମ୍ୟାଡ଼ାମ୍, ଯେଉଁ ସିଙ୍ଗିଂ ଲାଇନ୍ କେତେ ବର୍ଷ ହେଇଗଲା?
ସିଙ୍ଗିଂ ମୁଁ ତ ଛୋଟଟା ବେଳୁ ସିଙ୍ଗିଂ କରୁଛି। ସିଙ୍ଗିଂ ଲାଇନ୍ ମୋର ତଥାପି ମୋର ଯେତେ ଏଜ୍ ହେବ ସେତେ ଇଏ ହେଇଗଲାନି।
ଯାତ୍ରାକୁ କେବେ ଏଣ୍ଟ୍ରି ହେଲା?
ଯାତ୍ରାକୁ ଏଇଟାକୁ ହେଲେ 3 ବର୍ଷ ହେବ, ମାନେ ଯାତ୍ରା ମୋର 2 ଇୟର୍ସ କମ୍ପ୍ଲିଟ୍ ହେଇ ଏଇଟା।
ପ୍ରଥମେ କେଉଁ ପାର୍ଟିରେ ଥିଲେ?
ପ୍ରଥମେ ଯାଜ୍ଞସେନୀରେ ଥିଲି।
ଯାଜ୍ଞସେନୀରେ ପ୍ରଥମ 2 ବର୍ଷ, ତାପରେ ସେକେଣ୍ଡ ପାର୍ଟି ଏଇଟା। ଯାଜ୍ଞସେନୀରେ ଗୋଟେ ଗୀତ ଆପଣଙ୍କୁ ପରିଚୟ ଦେଇଥିଲା, ହିଟ୍ କରିଥିଲା। ଗୀତଟା ନାଁଟା ମୋର ମନେ ପଡ଼ୁନି, ଆପଣ ଟିକେ କହିଦେବେ?
ହୁଁ, ଗୋଟେ ସେଟା ହର ସାରଙ୍କର ଥିଲା ଗୋଟେ ନାଟକ, ସେଟାରେ ହୋଟେଲ ସଙ୍ଗ ହେଇଥିଲା। ସେଟା ଫାର୍ଷ୍ଟ ଟାଇମ୍ ମୁଁ ଯାତ୍ରାରେ ଫାର୍ଷ୍ଟ ଟାଇମ୍ ମାନେ ସେଇ ଗୀତଟା ଗାଇଥିଲି, ଏ ରାତି ଭାରି ତାତି।
ଟିକେ ସେ ଦିପଦ।
ସେ ଗୀତ, ଏ ରାତି ଓ ଏ ରାତି ଭାରି ତାତି, କିଏ ଅଛ ଆସ ସାଥୀ, ନେଇଯା ନେଇଯା ନେଇଯା, ଆରେ ଦେ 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 ରେ ପ୍ରେମ ଆଉ ପ୍ରୀତି, ପ୍ରେମ ଆଉ ପ୍ରୀତି, ପ୍ରେମ ଆଉ ପ୍ରୀତି, ପ୍ରେମ ଆଉ ପ୍ରୀତି। ସେଟା ଆହୁରି ମ୍ୟୁଜିକ୍ ଫ୍ୟୁଜିକ୍ ବହୁତ ବଢ଼ିଆ ହେଇଥିଲା ସେ ଗୀତଟା।
ଆପଣ ଯେଉଁ କହିଲେ ପିଲାବେଳୁ ଗୀତ ଗାଉଛନ୍ତି, ପିଲାବେଳୁ ଗୀତ ଶିଖୁଥିଲେ ନା କେମିତି ଫ୍ୟାମିଲି ମେମ୍ବର ଜାଣିଲେ ଯେ ଆପଣ ଗୀତ ପ୍ରତି ଇଣ୍ଟରେଷ୍ଟ ଅଛି ବୋଲି?
ଫାଷ୍ଟ ତ କହିବି ମୋ ବାପା ବହୁତ ଭଲ ଜଣେ କଳାକାର। ମୋ ବାପା ବି ସିଙ୍ଗିଂ ଆଉ ଆଙ୍କରିଂ କରନ୍ତି, ସିଏ ବି ଯାତ୍ରାରେ ରୁହନ୍ତି, ତ ବାପାଙ୍କଠୁ ହିଁ ଶିଖିଛି ମୁଁ ଗୀତ।
ଆପଣଙ୍କ ବାପା ଯାତ୍ରାରେ ଅଛନ୍ତି, ନାଁଟା କହୁନାହାନ୍ତି?
ମୋ ବାପା ନାଁ, ତାଙ୍କୁ ଗୋପାଳ ଦା ବୋଲି ସମସ୍ତେ ଚିହ୍ନିଛନ୍ତି ଯାତ୍ରାରେ, କିନ୍ତୁ ପ୍ରକୃତରେ ବାପା ନାଁ ହେଉଛି ସୁଶାନ୍ତ ଦାସ। ତ ତାଙ୍କୁ ଗୋପାଳ ବୋଲି ଚିହ୍ନିଛନ୍ତି ସମସ୍ତେ ଯାତ୍ରା ପଟରେ। ବାପା ଜଣେ ବହୁତ ଭଲ ସିଙ୍ଗର, ବହୁତ ଭଲ ଆଙ୍କର, ବାପାଙ୍କଠୁ ହିଁ ଶିଖିଛି ମୁଁ।
ବାପା ବି ଯାତ୍ରାରେ ଅଛନ୍ତି ନା?
ହଁ, ବାପା ବି ଯାତ୍ରାରେ ଅଛନ୍ତି, ଏପଟେ ନୁହଁ, ସେ ଆମ ସେ ବାଲେଶ୍ୱର।
ଉତ୍ତର ବାଲେଶ୍ୱର।
ସେପଟେ।
ମ୍ୟାଡ଼ାମ୍, ଆପଣଙ୍କ ଘରଟା?
ମୋ ଘରଟା ହେଉଛି ବେଙ୍ଗଲ, ମାନେ ହେଉଛି ସୋନାକାନିଆ ବୋଲି ଗୋଟେ ଗାଁଟେ ଅଛି ଆମ, ମାନେ ସେଇ ପଶ୍ଚିମ ମେଦିନୀପୁର ଆଡ଼େ। ତ ଆମ ଘର ବେଙ୍ଗଲ, ଓଡ଼ିଶା ବେଙ୍ଗଲ ବର୍ଡ଼ରରେ, ମାନେ ଦୀଘା ଜଳେଶ୍ୱର ଆମେ ମଝିରେ ଅଛୁ। କିନ୍ତୁ ଆମ ପାଠ ବଙ୍ଗାଳୀ, ଆମେ ପଢ଼ିଛୁ ବଙ୍ଗାଳୀ। ମୁଁ ଲେଖା ବି ଓଡ଼ିଆରେ ପଢ଼ିପାରେନି କି ଓଡ଼ିଆ କହି ବି ଜାଣିନଥିଲି, ଏଇଠି ଯାତ୍ରାକୁ ଆସିକି ଶିଖିଲି।
ଓଡ଼ିଆ ଜାଣିନାହାନ୍ତି, କେତେ ଓଡ଼ିଆ ତ ଭଲ କହୁଛନ୍ତି ଆଉ ଓଡ଼ିଆରେ ଗୀତ ବି ଗାଉଛନ୍ତି।
ଫାଷ୍ଟ ଆସିଲି ଯେତେବେଳେ ମୁଁ ଏମିତି କହିପାରୁନଥିଲି, ଲେଖିକି ଯେଉଁଟା ଲେଖିଦେବି ସେଇଟା ହିଁ କହିବି, ସେଠି ଏକ୍ସଟ୍ରା କଥା ମୁଁ କହିପାରୁନଥିଲି। କିନ୍ତୁ ଯେତେବେଳେ ରହି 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 2 ଇୟର୍ସ କମ୍ପ୍ଲିଟ୍ ହେଇଗଲା, ତାପରେ ଅଟୋମେଟିକଲି ଆସିଗଲା, ଓଡ଼ିଆ କହିପାରିଲି।
ଆପଣ ତ ବହୁତ ବଢ଼ିଆ ଓଡ଼ିଆ କହୁଛନ୍ତି 2 ବର୍ଷ ଭିତରେ।
ହୁଁ, ଟିକେ ଟିକେ ଜାଣିଥିଲି ଆଗରୁ, ଏବେକୁ ଆଉ ଟିକେ ଭଲ ହେଇଯାଇଛି ଆଉ।
ମ୍ୟାଡ଼ାମ୍, ଆପଣ ଯେଉଁ ଓଡ଼ିଆରେ ଗୀତ ଗାଉଛନ୍ତି, ଏଇ ଯେଉଁ ଓଡ଼ିଆ ଗୀତ ଗାଇଲା ବେଳେ ଆପଣଙ୍କର କିଛି ପ୍ରନାଉନ୍ସିଏସନ୍ରେ କିଛି ପ୍ରୋବ୍ଲେମ୍ ହୁଏ କି?
ନାଇଁ, ମୋର ଫାଷ୍ଟ ତ ଲିରିକ୍ସ ମୁଁ କେବେ ବି ନ ଜାଣିକି କେବେ ଭୁଲ ଗାଏନି। ଯେଉଁ ଗୀତଟାରେ ମୁଁ ଲିରିକ୍ସ ଜାଣିଥିବି ସେଟା ହିଁ ଗାଇବି, ଯଦି ନ ଜାଣିଥିବି ତାହେଲେ ସେଟା କେବେ ଗାଇବିନି। କାହିଁକିନା ଲିରିକ୍ସ ଲୋକମାନେ ଯେଉଁ ଗୀତ ଗୁଡ଼ା ଶୁଣିଛନ୍ତି ସେମାନଙ୍କ କାନରେ ଯଦି ମୁଁ ଭୁଲ ଗାଇଦେବି, ସେଠି ଲୋକ ଜାଣିଦେବେ, ଅଡ଼ିଏନ୍ସ ମାନେ ଜାଣିଦେବେ ଯେ ଇଏ ଭୁଲ ଗାଇଲା ବୋଲି। ସେଇଟା ମୋତେ ଭଲ ଲାଗେନି, ମୁଁ ଯେଉଁଟା ଜାଣିଥିବି ସେଟା ହିଁ ଗାଇବି।
ମ୍ୟାଡ଼ାମ୍, ଆପଣ ଆଙ୍କର ଆଉ ସିଙ୍ଗର, ଆପଣ ଆଙ୍କରିଂ କଲାବେଳେ ଟିକେ ଟୋନ୍ଟାକୁ ଜୋରରେ କୁହନ୍ତି, ଆଉ ସେଥିପାଇଁ ଆପଣଙ୍କୁ କିଛି ଫରକ ପଡ଼େ କି ଆଙ୍କରିଂ ଆଉ ଗୀତ ଗାଇବା ଭିତରେ?
ହଁ, ଫରକ ପଡ଼େ। ଆଙ୍କରିଂ କଲେ ସିଙ୍ଗର ଉପରେ, ସିଙ୍ଗର ମାନେ କେବେ ଆଙ୍କରିଂ କରନ୍ତିନି, ବିଶେଷ କରିକି ସିଙ୍ଗର ମାନେ କେବେ ଜୋରେ କଥା କହିବାଟା ଇଏ ନୁହଁ, କିନ୍ତୁ ଆଙ୍କରିଂ କଲେ ବହୁତ ଜୋରେ ସେଠି କହିବାକୁ ପଡ଼ିଥାଏ, ସେଥିପାଇଁ ଭଏସ୍ରେ ବହୁତ ପ୍ରୋବ୍ଲେମ୍ ଆସିଥାଏ। କିନ୍ତୁ କ'ଣ କରିବା, ଆମେ ଯେଉଁଟା କରିଆସିଛୁ, ଆଉ ଭଏସ୍ ଖରାପ ବି ହେଇଯାଏ, ଜଣ ଜଣଙ୍କର ଭଏସ୍ ଇନଫେକ୍ସନ୍ ହେଇଯାଏ ଜୋରେ କଥା କହିଲେ। ତାପରେ ଗୀତ ଗାଇବାରେ ଭାରି ପ୍ରୋବ୍ଲେମ୍ ହୁଏ, ମାନେ ସୁର ଅନବାଲାନ୍ସିଂ ହୁଏ ଭଏସ୍।
ଯାହା ହଉ, ଭଗବାନ ଆଶୀର୍ବାଦରୁ ଯେମିତି ହଉ ଚାଲୁଛି। ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ ଆଙ୍କରିଂ ଯିଏ କରିବ ସେ ଗୀତ ନାହିଁ, ତଥାପି କରୁଛନ୍ତି। ଯାତ୍ରାରେ ତ ବହୁତ କଳାକାର ଅଛନ୍ତି ଯେଉଁମାନେ ସିଙ୍ଗର ଆଙ୍କର ଅଛନ୍ତି।
ଆପଣ ମ୍ୟାଡ଼ାମ୍ ଯେଉଁ ଗୀତ ଗାଉଛନ୍ତି, କେଉଁ ପ୍ୟାଟର୍ନର ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ତ ବେଶୀ ଲୋକ ରିସିଭ୍ କରନ୍ତି ଟିକେ ଡ୍ୟାନ୍ସ ପ୍ୟାଟର୍ନର ଗୀତ ହଉ, ସମ୍ବଲପୁରୀ ହଉ କି ଭୋଜପୁରୀ ହଉ ଏମିତି। କିନ୍ତୁ ସ୍ଲୋ ଗୀତ ଗାଇଲେ ବି ଲୋକ ମୋଠୁ ରିସିଭ୍ କରନ୍ତି, ମୁଁ ଡ୍ୟାନ୍ସ ପ୍ୟାଟର୍ନ ଗାଇଲେ ବି ଲୋକ ମୋତେ ରିସିଭ୍ କରନ୍ତି।
କିନ୍ତୁ ଆମେ ଦେଖୁଥିଲୁ ଷ୍ଟେଜ୍ରେ ଆପଣ ଡାନ୍ସ ପ୍ୟାଟର୍ନ ଗୀତ ଗାଉଥିଲେ, ଦର୍ଶକ ୱାନ୍ସ ମୋର୍ ୱାନ୍ସ ମୋର୍ କହୁଥିଲେ।
ହଁ, ଡ୍ୟାନ୍ସ ପ୍ୟାଟର୍ନ ବି ଗାଉଥିଲି ମୁଁ, ସ୍ଲୋ ପ୍ୟାଟର୍ନ ବି ଗାଏ। ମୋର କେଉଁ ଦିନ କେଉଁ ଗୀତ ପଡ଼ିଲେ ଗାଏ, କିନ୍ତୁ ଲୋକମାନେ ବେଶୀ ରିସିଭ୍, ଏବେ ଯାତ୍ରାରେ ଟିକେ ଲୋକମାନେ ବେଶୀ ରିସିଭ୍ କରନ୍ତି ଟିକେ ସମ୍ବଲପୁରୀ ହଉ କି ଭୋଜପୁରୀ, ଟିକେ ନାଚା ମାନେ ଡ୍ୟାନ୍ସ ପ୍ୟାଟର୍ନ ଗୀତ। ସମସ୍ତେ ଟିକେ ନାଚିବେ, ସମସ୍ତେ ଟିକେ ହୋ ହାଲ୍ଲା ହେବେ, ଟିକେ ଖୁସି। ସେଥିପାଇଁ ସେମାନଙ୍କ ଅନୁସାରେ ମୁଁ ଅଡ଼ିଏନ୍ସକୁ ପଚାରେ କେଉଁ ଭଳିଆ ଗୀତ। ସେମାନେ ଯଦି କହିବେ ସ୍ଲୋ ଗାଅ, ସ୍ଲୋ ଗାଇଲେ। ଯଦି କହିବେ ନାଇଁ ଡ୍ୟାନ୍ସ ପ୍ୟାଟର୍ନ ଗାଅ, ତାହେଲେ ଡ୍ୟାନ୍ସ ପ୍ୟାଟର୍ନ ଗାଇଲେ। କିଛି ଅସୁବିଧା ନାହିଁ, ଯେମିତି ଯିଏ ଫରମାଇଶ କରିବ ସେମିତି।
ଆମେ ଗୋଟେ ମ୍ୟାଡ଼ାମ୍ ଫରମାଇଶ କରୁଛୁ ଗୋଟେ ସ୍ଲୋ ପ୍ୟାଟର୍ନ ଗୀତ।
ସ୍ଲୋ ପ୍ୟାଟର୍ନ ଗୀତ ମୋର ଗୋଟେ ଏବେ ଉଠେଇଛି ଗୋଟେ, ମୁଁ କାହିଁକି ଏତେ ଭଲ ପାଏ ତତେ ଜାଣେ ନା, କେମିତି କହିବି ତତେ, ତୁ କହନା, ତୁ କାହିଁକି ମୋର ଲାଗୁଛୁ ନିଜର, ଜାଣେ ନା କେମିତି କହିବି ତତେ, ତୁ କହନା। ଏତିକି ଜାଣିଛି ଏଇ ମୋ ଜୀବନେ କେହି ନାହିଁ ତୋ ବିନା। ଦୁମ୍ ତା ନା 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 ନା, ଦୁମ୍ ତା ନା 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 ନା, ଦୁମ୍ ତା ନା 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 ନା। ଏଇ ଗୀତର ଗୋଟେ ସ୍ଲୋ ଗୀତ ଗାଏ, ବାକି ଆଉ ସବୁ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଉଠିଛି।
ଆପଣଙ୍କୁ ବେଶୀ କେଉଁଟା ଭଲ ଲାଗେ?
ମୁଁ ଗୋଟେ ଗୀତଟେ ଉଠେଇଛି, ସେ ଗୋଟେ ଗୀତଟେ ସମସ୍ତେ ବହୁତ ବଢ଼ିଆ ଅଡ଼ିଏନ୍ସ ରିସିଭ୍ କରୁଛନ୍ତି। ଗୋଟେ ଗୀତ ଅଛି, ଟୁପ୍ ଟାପ୍ ବରଷା ପାଣି ଇମନ ବୋଲ ମାନୁନି, ଭିଜା ଭିଜା ରଜନୀ ଲାଗେ କଳା ନାଗୁଣି, ବିଜୁଳି ମାରିଦିଏ ଛାତିକୁ ଚିରି ଦିଏ, ବୁଝନା ହେ ବୁଝନା ତମେ ତ ବିଲକୁଲ, ଇମନ କହି ଚୁଲବୁଲ, ଇମନ କହି ଚୁଲବୁଲ। ଏ ଗୀତଟା ଅଡ଼ିଏନ୍ସ ବହୁତ ରିସିଭ୍ କରନ୍ତି, ବହୁତ ଭଲ ଲାଗେ ଗୀତଟେ ମୋତେ, ମୋର ତ ଫେଭରେଟ୍ ଗୀତ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଷ୍ଟେଜ୍ରେ ଗୀତ ଗାଆନ୍ତି, ଗୀତଟା ମ୍ୟୁଜିକ୍ ଆଉ ଗୀତ ଦୁଇଟାକୁ ମିଶିଲେ ଗୀତଟା, ଆପଣଙ୍କୁ ମ୍ୟୁଜିକ୍ କେତେ ସପୋର୍ଟ ମିଳେ?
ବହୁତ ବହୁତ ସପୋର୍ଟ ମିଳେ ମ୍ୟୁଜିକ୍ରେ। ତ ମ୍ୟୁଜିକ୍ ସପୋର୍ଟ ନ କଲେ ଆମେ ସିଙ୍ଗର କିଛି ବି ନୁହଁ। ମ୍ୟୁଜିକ୍, ସାଉଣ୍ଡ, ସମସ୍ତେ ଯାତ୍ରାରେ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି।
ତାପରେ ଆଉ ଗୋଟେ କଥା, ଆପଣ ଯେତେବେଳେ ଆଙ୍କରିଂ କରନ୍ତି, ସାଉଣ୍ଡ ଆଉ ଗୀତ ବି ଯେତେବେଳେ ଗାଆନ୍ତି, ସାଉଣ୍ଡ ଯଦି ଏପଟ ସେପଟ ହୁଏ, ଗୋଟେ ଜଣଙ୍କ ସିଙ୍ଗରଙ୍କର ଟିକେ ଗୀତ ଖରାପ ହେଇଯାଏ କି?
ନାଇଁ, ପ୍ରଥମତଃ କହିବି ଯେ ସିଙ୍ଗର ପାଇଁ ସାଉଣ୍ଡ ହେଉଛି ସବୁକିଛି। ଯଦି ସାଉଣ୍ଡ ହିଁ ଚାହିଁଲେ ଗୋଟେ ସିଙ୍ଗରଟାକୁ ସିଏ ବଞ୍ଚେଇ ପାରିବ, ଗୋଟେ ସାଉଣ୍ଡ ଇଏ ଚାହିଁଲେ ସିଏ ସିଙ୍ଗରକୁ ଇଏ କରିଦେଇପାରିବ। କିନ୍ତୁ ସାଉଣ୍ଡ ଆମର କେବେ ଇଏ ଦେଇନାହାନ୍ତି। ଯେଉଁ ସାଉଣ୍ଡରେ ଯେଉଁ ଅଛନ୍ତି ଆମର ମଦନ ଭାଇ, ସେ ବହୁତ ଭଲ ସାଉଣ୍ଡ ଦିଅନ୍ତି, ସପୋର୍ଟିଂ କରନ୍ତି ବହୁତ, ସେ କେବେ ଇଏ କରିନାହାନ୍ତି।
ମ୍ୟାଡ଼ାମ୍, ଆପଣ ଆଙ୍କର ସିଙ୍ଗର, ଆମେ ସିଙ୍ଗିଂରେ କଥା ହେଲୁ, ଟିକେ ଆଙ୍କରିଂର କଥା ହେବା। ଆପଣ ଯେତେବେଳେ ଷ୍ଟେଜ୍ରେ ଆଙ୍କରିଂ କରନ୍ତି, ସେତେବେଳେ ଦର୍ଶକମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ଝିଅ ପୁଅଙ୍କ ଏଗେନଷ୍ଟରେ କହନ୍ତି, ପୁଅ ଝିଅଙ୍କ ଏଗେନଷ୍ଟରେ କହନ୍ତି, ଆପଣ ସେମିତି କରନ୍ତି କି ନାହିଁ?
ହଁ, ସେମିତି ହୁଏ ନା। ଯେଉଁ ଡୁଏଟ୍ ଆଙ୍କରିଂ ଯେତେବେଳେ ପଡ଼ିଯାଏ, ସେତେବେଳେ ଗୋଟେ ପୁଅଟେ ପୁଅକୁ ଟେକିକି କହିବ, ଗୋଟେ ଝିଅଟେ ଝିଅକୁ ଟେକିକି କହିବ। ତ ମୋତେ ସେ ଏଇଟା ନୁହଁ ଯେ ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଥାଏ ସେଇଟା, ସେମିତି କିଛି ନାହିଁ ଯେ ମୁଁ ତା ବିରୁଦ୍ଧରେ କହିବି, ନାହିଁ। ସେମିତି ଗୋଟେ ଖୁସି, ହଁ, ସମସ୍ତେ ହସିଲେ କି ଗୋଟେ କଥାଟେ ମୁଁ ଧର କହିବି, ଝିଅକୁ ଟେକିଲେ ଝିଅମାନେ ଯଦି ବେଶୀ ଥାଆନ୍ତି ସେମାନେ ତାଳି ମାରିଲେ, କି ପୁଅମାନେ ଯଦି ବେଶୀ ଥାଆନ୍ତି ପୁଅକୁ ଟେକିକି କହିଲେ ପୁଅମାନେ ତାଳି ମାରନ୍ତି। ସେମିତି କିଛି ନାହିଁ ଯେ ମୁଁ
ଆପଣ ଯେଉଁ ଷ୍ଟେଜ୍ରେ ଏବେ ସବୁ ଯାତ୍ରାରେ ଦ୍ୱଅର୍ଥବୋଧକ ଆଙ୍କରିଂ କରନ୍ତି, ଆପଣ ସେମିତି କରନ୍ତି କି ନାହିଁ?
ନାଇଁ, ମୁଁ ସେମିତି କେବେ ଇଏ କରେନି, ମୋତେ ସେଗୁଡ଼ା ଭଲ ଲାଗେନି ଦ୍ୱଅର୍ଥବୋଧ। ମୁଁ ଆମ ଯେଉଁ ଭାଇ ଅଛନ୍ତି ମିଲନ ଭାଇ, ସେ ମୋ ସାଙ୍ଗରେ 2 ବର୍ଷ ହେଲାଣି ଏଠି ବି ସେ ରହିଥିଲେ, ଯାଜ୍ଞସେନୀରେ ବି ଗୋଟେ ବର୍ଷ ସେ ମୋ ସାଙ୍ଗରେ ରହିଛନ୍ତି। ତ ଆମ ମାନେ ଆମେ ସେମିତି କେବେ କଥାବାର୍ତ୍ତା କରିନୁ କି ସେମିତି ଇଏ ନାହିଁ। ଆମେ ଚାହୁଁନା ଯେ ଲୋକ ଆମକୁ ଖରାପ କୁହନ୍ତୁ। ଆମେ ଚାହୁଁ ଯେ ଲୋକ ଆମେ ଯେଉଁ କଥାଟା କହୁଛୁ, ହୁଏତ ଲୋକମାନେ ହସନ୍ତୁ କିମ୍ବା ଲୋକ ସେଟାକୁ ରିସିଭ୍ କରନ୍ତୁ, ନାଇଁ ଭଲ କଥାଟେ କହିଲା। ଖରାପ କଥା ମୋତେ ବି ଭଲ ଲାଗେନି କି ଅଡ଼ିଏନ୍ସ ଆଜିକାଲି ଆଉ ସେଗୁଡ଼ା ଖରାପ କଥା କେହି ରିସିଭ୍ କରୁନାହାନ୍ତି, ସେଗୁଡ଼ା କେହି ବି ରିସିଭ୍ କରୁନାହାନ୍ତି। ଭଲ କଥା ଯେ ତୁମେ ଷ୍ଟେଜ୍ ଯାଇକି ଗୋଟେ ଅଲଗା କିଛି କଥାକୁ ଯେତିକି ରିସିଭ୍ ନ କରିବେ, ସେତିକି ବାପା ମା' କଥା କହିଲେ ଲୋକ ବହୁତ ରିସିଭ୍ କରୁଛନ୍ତି, ବହୁତ ଲୋକ ରିସିଭ୍ କରିବେ। ଖରାପ କଥା କେହି ଆଉ ରିସିଭ୍ କରୁନାହାନ୍ତି।
ମ୍ୟାଡ଼ାମ୍, ଗୋଟେ ଆଙ୍କରିଂ ଆପଣ କେମିତି କରନ୍ତି ସେ ଷ୍ଟାଇଲରେ?
ଆଙ୍କରିଂ ତ ବହୁତ ବହୁତ ଟାଇପ୍ର ଆଙ୍କରିଂ ଅଛି, ବାକି ମୁଁ ତ ସେମିତି ଜାଣିନି, ଛୋଟ ମୋଟ କଳାକାର ମୁଁ ତ ନେଇ 2 ବର୍ଷ ହେଲା ଆଙ୍କରିଂ କରୁଛି, ତ ମୁଁ ସେମିତି କିଛି ଜାଣିନି। ଯାତ୍ରାରେ ଧର ଯେଉଁ ଆଙ୍କରିଂ କରୁଛନ୍ତି, ଯେଉଁମାନେ ମୋଠୁ ବଡ଼ ସିନିୟର ଯେଉଁମାନେ, ସେମାନେ ଯେମିତି କରୁଛନ୍ତି, ମୁଁ ସେମାନଙ୍କୁ ଦେଖି ଦେଖି କିଛି ଦୁଇ ପଦ କଥା କୁହେ। ଆଉ ଶିଖିବା ପାଇଁ ମୋର ମୁଁ ଗୋଟେ ଦେଇଥିଲି ଗୋଟେ ବହୁତ ଗୋଟେ ସୁନ୍ଦର କଥାଟେ, ମୋର ବହୁତ ଭ୍ୟୁଜ୍ ଯାଇଥିଲା ସେଇଟା। ମୁଁ ଦେଇଥିଲି ଇଏରେ, ସେ କଥାଟି ମାନେ ଅଡ଼ିଏନ୍ସମାନଙ୍କୁ ବି ବହୁତ ଭଲ ଲାଗିଥିଲା। ଯେମିତିକି କଥାରେ ଅଛି, ଡାକରା ଆସିଲେ ଯିବାକୁ ପଡ଼ିବ, କିଛି ନେବା ନାହିଁ ସାଙ୍ଗରେ, ମମତାର ଡୋର ଛିଡ଼ିଯିବ ଦିନେ, ସବୁ ରହିଯିବ ପଛରେ। ଏବେ ବି ସମୟ ରହିଛି ହାତରେ, ବାନ୍ଧ ସ୍ନେହ ପ୍ରେମ ରଜୁରେ, କିଏ ଜାଣେ କେବେ ଯିବାକୁ ପଡ଼ିବ ସବୁ ଛାଡ଼ି ଦେଇ ପଛରେ, ସବୁ ଛାଡ଼ି ଦେଇ ପଛରେ।
ଆପଣ ଯାତ୍ରାକୁ ଆସିଲେ, ଯାତ୍ରାକୁ କଳାଟା ଅଛି ବୋଲି ଆସିଲେ ନା ସେମିତି କିଛି ପ୍ରୋବ୍ଲେମ୍ ଥିଲା ବୋଲି ଆସିଲେ?
ନାଇଁ, ପ୍ରୋବ୍ଲେମ୍ କିଛି ନଥିଲା। ମୁଁ ଗୋଟେ କଳାଟେ, ବାପା କହିଲେ ଯା ବୋଲି ଯାତ୍ରାରେ। ମୋ ବାପା ଟିକେ ମୋତେ ବହୁତ ସପୋର୍ଟ କରନ୍ତି। ଛୋଟଟା ବେଳେ ବାପା ଟିକେ ଚାହାନ୍ତି ଯେ ମୋ ଝିଅ କେମିତି କ'ଣ, ମାନେ ମୁଁ ନିଜେ ଆଖିରେ ଦେଖିଛି ମୋ ବାପା, ମାନେ ମୁଁ ଜାଣିଛି ବୋଲି ଗୀତ, ମାନେ ଆମ ଯେତେବେଳେ ଗାଁରେ ସାଂସ୍କୃତିକ ଅନୁଷ୍ଠାନ ହେଉଥାଏ, ସେତେବେଳେ ଛୋଟ ଛୋଟ ଛୁଆମାନେ ଗୀତ ଗାଉଥିଲେ। ଯେତେବେଳେ ମୁଁ ଛୋଟ ଥିଲି, ଛୁଆମାନେ ଗୀତ ଗାଉଥାନ୍ତି, ତ ମାନେ ସେଠି ଗୀତ ଗାଇବି ବୋଲି ମୋ ବାପା ମାନେ ବହୁତ ଗଡ଼ଗଡ଼େଇଛନ୍ତି ତଳେ ଯେ ମୋ ଝିଅକୁ ଟିକେ ଦିଅ ଗୀତ ଗାଇବ ସେ। ମାନେ ମୁଁ ନିଜେ ଆଖିରେ ଦେଖିଛି ମୋ ବାପା ବହୁତ କଷ୍ଟ କରିଛନ୍ତି ମୋ ପାଇଁ। ମୋ ବାପା ସପୋର୍ଟ ପାଇଁ ହୁଏତ ଆଜି ମୁଁ ଆଜି ଷ୍ଟେଜ୍ରେ ଆସିକି ଲକ୍ଷ ମାନେ ହଜାର ହଜାର କଳା ମାନେ ଦର୍ଶକଙ୍କ ପାଖରେ ଆସିକି ମୁଁ ନିଜ କଳା ପରିବେଷଣ କରିପାରୁଛି। ତ ଏଇ ଜାଗାକୁ ଆସିବାର କାରଣ କେବଳ ମୋ ବାପା।
ଆପଣ ଏବେ ଷ୍ଟେଜ୍ରେ ଗୀତ ଗାଉଛନ୍ତି, ଆଙ୍କରିଂ କରୁଛନ୍ତି, ବହୁତ ଦର୍ଶକ ଆପଣଙ୍କୁ ଆଟ୍ରାକ୍ଟ ମାନେ ରିସିଭ୍ କରୁଛନ୍ତି, ଆପଣଙ୍କର ସେତିକି ପରିଚୟ ବି ହେଲାଣି ଅଳ୍ପ ଦିନ ଭିତରେ। ଆଉ ଆପଣଙ୍କ ବାପା କେତେ ଖୁସି ଆଉ ଆପଣଙ୍କୁ କ'ଣ କହନ୍ତି?
ମୋ ବାପା ତ ବହୁତ ଖୁସି, ମୋ ବାପା ବହୁତ ଖୁସି। ମୋ ବାପା ଯେତେବେଳେ ମୁଁ ଏବେ ଘରକୁ ଯାଏ, ସମସ୍ତଙ୍କ ଗାଁରେ ଡାକି ଡାକି କୁହନ୍ତି, ମୋ ଝିଅ ଆସିଛି ଆଉ ତାର ତ ଟୋଟାଲି ଛୁଟି ନାହିଁ। ମାନେ ମୋ ବାପା ମୋ ନେଇକି ବହୁତ ଗର୍ବ ଅନୁଭବ କରନ୍ତି। ଯେମିତି ଗୋଟେ ବାପା ଯେଉଁଟା ଚାହେଁ, ମୋ ବାପା ଯେତିକି ଖୁସି ମୁଁ ନିଜେ ଦେଖିବାରେ ଯେ ମୋ ବାପା ବହୁତ ଖୁସି। ଏଇ ମୋ ବାପା ଆହୁରି, ତଥାପି ମୋ ବାପା ଆହୁରି କୁହନ୍ତି ଯେ ଆହୁରି ଭଲ କରିବାକୁ ପଡ଼ିବ, ଏଇଟାରେ ତ ଏ ନୁହଁ। ତାପରେ ବାପା, ମୋ ବାପା ସବୁଥିରେ ଖୁସି। ଗୋଟେ ବାପା କେବେ ଚାହେଁନି ଯେ ତା ଝିଅ ଦୁଃଖରେ ରହୁ। ମୋତେ ଖୁସି ଦେଖିଲେ ମୋ ବାପା ବି ନିହାତି ଖୁସି ହେବେ ନା।
ମ୍ୟାଡ଼ାମ୍, ଆପଣ ଆଙ୍କରିଂ କରୁଛନ୍ତି, ଗୀତ ବି ଗାଉଛନ୍ତି, ସୁନ୍ଦର ବି ଅଛନ୍ତି, ଆପଣଙ୍କର ଅଭିନୟ ପ୍ରତି ମନେ ଅଛି କି?
ଅଭିନୟ ପ୍ରତି ଇଣ୍ଟରେଷ୍ଟ ଅଛି। ମୋତେ ତ ଇଚ୍ଛା ଅଛି ହିରୋଇନ୍ ହେବା ପାଇଁ, କିନ୍ତୁ ହିରୋଇନ୍ ମୁଁ ହେବିନି, କାହିଁକିନା ହେଇଥାନ୍ତି ଯେ ହେଲେ ମୁଁ ଏମିତିରେ ତ ଆଙ୍କରିଂ କରୁଛି, ପୁଣି ଗୀତ ବି ଗାଉଛି, ଆଉ ସେମିତି ଯଦି ହେବ ମୋ ଭଏସ୍ ଖରାପ ହେଇଯିବ। ଆଉ ଷ୍ଟେଜ୍ରେ ଠିଆ ହେଇକି ଅଭିନୟଟା କରିବା ବହୁତ ମାନେ ଛୋଟ କଥା ନୁହଁ। ଷ୍ଟେଜ୍ରେ ଠିଆ ହେଇକି ଅଭିନୟ କରିବାକୁ ବହୁତ ଇଚ୍ଛା ଅଛି। ମୁଁ ଥରେ ଅଧେ କରିଛି, କମେଡ଼ି ସିନ୍ ଥରେ ଯାଇଥିଲି କରିଛି। ବାକି ମାନେ ଇଣ୍ଟରେଷ୍ଟ ରହିଲେ ବି କିଛି କରେ, ଭଏସ୍କୁ ଜଗିବାକୁ ପଡ଼ିବ। ସେଠି ଠିଆ ହେଇକି ଆକ୍ଟିଂ କଲେ ଭଏସ୍ ଖରାପ ହେଇଯିବ, ଗୀତ ଗାଇପାରିବିନି।
ଆପଣ ହିରୋଇନ୍ ହେଇଯିବେ, ଆପଣଙ୍କ ପାଇଁ ଆଉ ଜଣେ କିଏ ଗୀତ ଗାଇବ?
ହଁ, ସେଇଟା ତ ଠିକ୍ କଥା, ବାକି ମୁଁ ହେବିନି ହିରୋଇନ୍।
ହିରୋଇନ୍ ହେଲେ ଅଧିକ ପଇସା ବି ମିଳିବ।
ହଁ, ପଇସା ମିଳିବ, ବାକି ନାଇଁ, ମୋର ସେମିତି ଲୋଭ ନାହିଁ। ମୋର ଗୀତ ହିଁ ଜୀବନ, ସିଏ ହିଁ ସବୁକିଛି, ସିଏ ହିଁ ମୋତେ ଏଇ ଜାଗାକୁ ଆଣିକି ପରିଚୟ କରେଇଛି, ତେଣୁ ଗୀତକୁ ମୁଁ ଛାଡ଼ି ପାରିବିନି।
ଗୀତ ଗାଉଛନ୍ତି, ଆମର ଯେଉଁ ଓଡ଼ିଆର ସବୁ ଆଲବମ୍ ସିଙ୍ଗର ଅଛନ୍ତି, ପୁରୁଣା ସିଙ୍ଗର ମାନେ ଅଛନ୍ତି, କାହାକୁ ବେଶୀ ଟିକେ ଫଲୋ କରନ୍ତି, କାହାକୁ ଭଲ ପାଆନ୍ତି?
ଫଲୋ ମୁଁ ତ କାହାକୁ ଓଡ଼ିଆରେ ତ ବେଶୀ ମୁଁ କିଛି ଜାଣିନି। ଓଡ଼ିଆ ଇଏରେ ମୋତେ ବଙ୍ଗାଳୀ ଗୀତ ବହୁତ ଭଲ ଲାଗେ। ଓଡ଼ିଆରେ ସିନା ମୁଁ ଆସିଛି ବୋଲି ଏଠି ଗୀତ ଗାଉଛି, ହେଲେ ମୋତେ ବଙ୍ଗାଳୀ, ମୁଁ ଯେତେବେଳେ ଆମ ଆଡ଼େ ପ୍ରୋଗ୍ରାମ୍ କରୁଥାଏ, ସେତେବେଳେ ବଙ୍ଗାଳୀ ଗୀତ ହିଁ ମୁଁ କେବଳ ଗାଉଥାଏ, ଓଡ଼ିଆ ଗୀତ ସେତେ ଗାଉନଥାଏ।
ବଙ୍ଗାଳୀ ଗୀତ ଦର୍ଶକଙ୍କୁ ଓଡ଼ିଆ ବଙ୍ଗାଳୀ ସେମ୍ କିଛି ନାହିଁ, ଦର୍ଶକ ଆରାମସେ ବୁଝିପାରିବେ।
ବଙ୍ଗାଳୀ ଗୀତ ଆମ ଜଳେଶ୍ୱର ସାଇଡ଼୍ରେ ଗଲେ ମୁଁ ଗୀତ ଗାଏ, ତ ବଙ୍ଗାଳୀ ଗୀତ ମୋର ବହୁତ ଫେଭରେଟ୍ ଗୀତ ସେଟା। ବଙ୍ଗାଳୀ ଗୀତଟା ଗୋଟେ ଅଛି ବହୁତ ଫେଭରେଟ୍ ଗୀତ। ସେ ଗୀତଟା ଯଦି ରିସିଭ୍ କରିବେ ତାହେଲେ ମୁଁ ଗାଇବି। ଆଉ ସେ ଗୀତଟି ମୁଁ ଛୋଟଟେ ବେଳୁ ସେଇଟା ଶିଖିଥିଲି ସେ ଗୀତ। ଜୋନାকি জ্বলে আর নিভে যায়, রাত পাখি আধারে ডেকে যায়, প্রহরে প্রহরে আকাশের ওই পারে জাগে রে তারারা কি আশায়, জাগে রে তারারা কি আশায়। রাত নামে দু চোখের ঘুম চোরায়, লাল পরি নীল পরীর କଳ୍ପନା।
ନାଟକ ଗୀତ ଗାଉଛନ୍ତି ଆପଣ? ଯାଜ୍ଞସେନୀରେ ଥିଲେ ସେତେବେଳେ ନାଟକ ଗୀତ ଗାଉଥିଲେ, ଏବେ ବି ନାଟକ ଗୀତ ଗାଉଛନ୍ତି ନା?
ହଁ, ମୁଁ ତ ଯାଜ୍ଞସେନୀରେ ବି ଥିଲାବେଳେ ନାଟକ ଗୀତ ଗାଉଥିଲି, ଏବେ ବି ନାଟକ ଗୀତ ଗାଉଛି।
ଯେଉଁ ନାଟକ ଗୀତ ତା ଦେହରେ ଅଛି ଆପଣଙ୍କର ଗୀତ?
ଅଛି, ଏଇ ନାଟକରେ ଗୋଟେ ଲଭ୍ ସଙ୍ଗଟେ ଅଛି। ତମ ଚାହାଣୀରେ କି ଯାଦୁ ଅଛି, ମନ ମୋର ଚୋରି ହେଇଗଲା, ଏମିତି କିଛି ବୋଧେ, ହଁ କିଛି ବୋଧେ ହବାର ଥିଲା, ଏମିତି କିଛି ବୋଧେ, ହଁ କିଛି ବୋଧେ ହବାର ଥିଲା। ଭୋର ପାହାନ୍ତାରେ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ସତ ହେଇଗଲା, ଏମିତି କିଛି ବୋଧେ, ହଁ କିଛି ବୋଧେ ହବାର ଥିଲା, ଏମିତି କିଛି ବୋଧେ, ହଁ କିଛି ବୋଧେ ହବାର ଥିଲା।
ମ୍ୟାଡ଼ାମ୍, ଆପଣ ଯାତ୍ରାକୁ ଆସିଲେଣି, 2-3 ବର୍ଷ ହେଲା ଆସିଛନ୍ତି, ନୂଆ ନୂଆ ପାଦ ଦେଇଛନ୍ତି। ଆପଣଙ୍କର ଜୀବନସାଥୀ ଯାତ୍ରା ଭିତରେ ବାଛିବେ ନା ଯାତ୍ରା ବାହାରେ?
ଜୀବନସାଥୀ ବାଛିବାର ସେମିତି କିଛି ମୁଁ ଏବେ ଯାଏ ବି କିଛି ମୋର ଇରାଦା ନାହିଁ। ମୋ ବାପା ମା' ଯେଉଁଠି ଦେବେ ସେଠି ମୁଁ ଜୀବନସାଥୀ ବାଛିବାରେ ମୁଁ ଟିକେ ଚାହୁଁନାହିଁ। ଆମ ଘରେ ଟିକେ ପରିସ୍ଥିତି ବହୁତ ଖରାପ ଅଛି, ସେଥିପାଇଁ ଟିକେ ମୋତେ ଟିକେ କ୍ୟାରିୟର୍ ପ୍ରତି ଟିକେ ଫୋକସ୍ କରିବାକୁ ପଡ଼ୁଛି। ମୁଁ ଟିକେ କେମିତି କ'ଣ କଲେ ମୋତେ ଦୁଇ ପଇସା ମୁଁ କେମିତି କ'ଣ ଇନକମ୍ କଲେ, ସେଥିପାଇଁ ମୋତେ ଏବେ ଏଇସବୁ ଇଏରେ ଇଣ୍ଟରେଷ୍ଟ ନାହିଁ। ମୁଁ ଏବେ ମ୍ୟାରେଜ୍ ବି କରିବିନି କି ମୋର ଏଜ୍ ବି ହେଇନି ମ୍ୟାରେଜ୍ କରିବାର।
କିନ୍ତୁ ସାଧାରଣତଃ ମ୍ୟାଡ଼ାମ୍, ଯେଉଁମାନେ ଯାତ୍ରାକୁ ଆସନ୍ତି ସେମାନେ ଯାତ୍ରାରେ ଯୋଡ଼ି ହିଁ ଦେଖନ୍ତି।
ନାଇଁ, ସେମିତି କିଛି ତ ନାହିଁ। ସେ ଭାଗ୍ୟ କଥା ତ କେହି କେବେ କିଛି କହି ବି ପାରିବନି, ଭାଗ୍ୟରେ କ'ଣ ଥିବ। ଯାହା ଭାଗ୍ୟରେ ଯାହା ଥିବ ସେଇଆ ହେବ। ଯଦି ମୋ ଭାଗ୍ୟରେ ଥିବ ଏଇ ଲାଇନ୍ରେ ହିଁ ମ୍ୟାରେଜ୍ କରିବ, ତାହେଲେ ଏଇ ଲାଇନ୍ରେ ହେବ। ଯଦି ଭାଗ୍ୟରେ ନଥିବ ଘରେ ମ୍ୟାରେଜ୍ କରିବା ଦେଖି ଆରେଞ୍ଜ ମ୍ୟାରେଜ୍, ତାହେଲେ।
ଆପଣଙ୍କର ମନକୁ ଛୁଇଁଥିବ ଗୋଟେ ଏମିତି ଗୀତ, ସବୁବେଳେ ଆପଣ ସେଇ ଗୀତଟା ଗୁଣୁଗୁଣଉଥିବେ।
ମୋର ଯେଉଁଗୁଡ଼ା ଫେଭରେଟ୍ ଗୀତ ସେଗୁଡ଼ା ସବୁବେଳେ ମୁଁ ଗାଏ। ତାପରେ ଆଜ୍ଞା, ଯେଉଁଗୁଡ଼ା ମୋର ଫେଭରେଟ୍ ଗୀତ ସେଗୁଡ଼ା ମୁଁ ସବୁବେଳେ ଗାଏ। ତାପରେ କେତେବେଳେ କ'ଣ ଗୋଟେ ଗୀତଟା ଧର ମୁଁ ଶୁଣି ଦେଇଥିବି, ଭଲ ଲାଗିବ ସେଇ ଗୀତଟେ, ସେଇଟା ସବୁବେଳେ ଗୁଣୁଗୁଣୁ ହେଉଥିବି। କେତେବେଳେ କ'ଣ ମନେ ପଡ଼ିଗଲେ ସେଇଟା। ଓଡ଼ିଆରେ ମୋତେ ସେମିତି ଗୀତ କିଛି ଆସେନି କି ମୁଁ ଗାଇ ବି ପାରେନି ସେମିତି ଓଡ଼ିଆରେ ସେତେ ଗୀତ। କିନ୍ତୁ ବଙ୍ଗାଳୀରେ ମୋର ବହୁତ ବହୁତ ଫେଭରେଟ୍ ଗୀତ ଗୁଡ଼ା ଅଛି। ସେଗୁଡ଼ା କେତେବେଳେ ମୁଁ ଯେତେବେଳେ କାମ କରେ, କାନରେ ବ୍ଲୁଟୁଥ୍ ଗୁଞ୍ଜି ଦେଇକି ସେଇ ଗୀତ ଗୁଡ଼ା ଶୁଣେ, ନିଜେ ନିଜେ ଗୁଣୁଗୁଣୁ ହୁଏ।
ଆପଣ ଓଡ଼ିଆ ଭଜନ ଗାଇଛନ୍ତି?
ହଁ, ଭଜନ ଗୋଟେ ଲୋକ ବହୁତ ରିସିଭ୍ କରିଥିଲେ, ଯେଉଁଟାକି ଝୁଲରେ ନିତାଇ ଝୁଲ ବୋଲି ଗୋଟେ ଏଇଟା, ସେଇଟା ମୁଁ ସବୁବେଳେ ଗାଏ। ଷ୍ଟେଜ୍ରେ ମୋତେ ସୁଯୋଗ ମିଳେ ବି ମୁଁ ଗାଏ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ, ନାମ ପ୍ରେମରେ ସେ ହୁଏ ବିଭୋର, ସଭିଙ୍କୁ କରାଏ ସଂସାର ପାର। ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ନବଦୀପ ହୁଲୁସ ଦୁଲ ଗୋରା ଚାନ୍ଦ ମୋର, ନବଦୀପ ହୁଲୁସ ଦୁଲ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଲାଷ୍ଟରେ ଦର୍ଶକକୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ଏଇଆ କହିବି ଯେ ଏମିତି ମୋ ଉପରେ ସବୁବେଳେ ଆପଣମାନେ ଭଲ ପାଇବା ରଖିଥାନ୍ତୁ।
ଏମିତି ଆଶୀର୍ବାଦ ରଖିଥାନ୍ତୁ, ଏ ଛୋଟ କଳାକାରଟେ ଆହୁରି ଆଗକୁ ଯାଇପାରୁ, ଆହୁରି ଆପଣମାନଙ୍କର ଭଲ ପାଇବା ପାଇପାରୁ, ଏତିକି କହିବି।